ଭାବର ଦାଣ୍ଡରେ ପଡୁଛି ଭକ୍ତିର ଦଣ୍ଡବତ। ମାଆର_ମାନସିକ_ପୂରଣ_ପାଇଁ ମାଆ_ପାଖକୁ_ଆରମ୍ଭ_ହୋଇଛି_ଯାତ୍ରା। ରାସ୍ତା ଉପରେ ହାତ ଟେକି ନୁହେଁ, ଦେହକୁ ଅଜାଡ଼ି ଦେଉଛନ୍ତି ଭକ୍ତ। ଡାକୁଛନ୍ତି, ମା ଲୋ ତାରିବୁ, ତାରିଣୀ ବୋଲି ତୋ ନାଁ ରଖିବୁ। ଖାଲି ପାଦ, ତା ସାଙ୍ଗକୁ ବ୍ୟାଗଟିଏ କାନ୍ଧେଇଛନ୍ତି, ହାତରେ ଧରିଛନ୍ତି ପଥରଟିଏ, ଆଉ ରାସ୍ତାରେ ପଡୁଛନ୍ତି ଦଣ୍ଡବତ। ଆପଣ ଏ ଦୃଶ୍ୟ ଦେଖିଲେ ଅନେକ କଥା ଚିନ୍ତା କରିପାରନ୍ତି। ହେଲେ ଏ ଯୁବକଙ୍କ ଏଭଳି ଦଣ୍ଡବତ ପଛର କାହାଣୀ ଶୁଣିଲେ ଆପଣ ବି ଦୁଇ ଘଡ଼ି ଅଟକିଯିବେ। ରାମାୟଣରେ ପିତୃସତ୍ୟ କଥା ମନେ ପଡ଼ିବ। ଏ ଯୁବକ ମାତୃ ସତ୍ୟ ପାଳିବାକୁ ଏ କୃଚ୍ଛ ସାଧନାକୁ ଆପଣାର କରିଛନ୍ତି। ପିତୃସତ୍ୟ ପାଳି ରାମ ବନବାସ ଯିବା ଭଳି ଏ ଯୁବକ ଜଣକ ନିଜ ମାଙ୍କ ମାନସିକ ପୂରଣ କରିବା ପାଇଁ ଏଭଳି ପ୍ରୟାସ କରିଛନ୍ତି। ଦିନେ ମା କରିଥିଲେ ମାନସିକ, ଆଉ ଆଜି ସେଇ ମାନସିକ ପୂରଣ ପାଇଁ ପୁଅ ବାହାରିଛି ଘଟଗାଁ ମା ତାରିଣୀ ପାଖକୁ।
କେଉଁଝର ଘଟଗାଁ ତାରିଣୀ ଯିବି ଆଜ୍ଞା।
କେବେରୁ ବାହାରିଲେ ଘରୁ?
ଏ 23 ତାରିଖ ରାତିରେ ବାହାରିଛି ଆଜ୍ଞା।
23 ତାରିଖ ରାତିରେ।
ଆଜ୍ଞା, ଏ ମା ମାନସିକ କରିଥିଲା ଆଉ ଛୋଟିଆ ବେଳେ।
ମାଙ୍କ ମାନସିକ ଅନୁସାରେ ଆପଣ ଯାଉଛନ୍ତି।
ଆଜ୍ଞା।
କେବେ ପହଞ୍ଚିବେ କିଛି?
ନା, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଟ୍ରେନ୍ ନାହିଁ।
ଆଜ୍ଞା।
ଏମିତି ପୁରାଟା କ'ଣ ଯିବେ ତାରିଣୀ ପର୍ଯ୍ୟନ୍ତ? କାହିଁକିନା ତାରିଣୀରୁ ଯଦି ଦେଖିବା ପାଖାପାଖି 170-80 କିଲୋମିଟର।
ଆଜ୍ଞା, ଏମିତି ଯିବି ଆଜ୍ଞା।
ପୁରା ଯିବେ?
ବାଲେଶ୍ୱର ଜିଲ୍ଲା ସାତ୍ରା ପଞ୍ଚାୟତ ହଳଦୀଗୁଡ଼ି ଗ୍ରାମର ସଞ୍ଜୟ ବିଜୁଳି, ମା ଟୁନି ବିଜୁଳି ପୁଅର ଶୁଭ ମନାସି ବହୁ ବର୍ଷ ପୂର୍ବେ କରିଥିଲେ ମାନସିକ। ମାନସିକ ମଧ୍ୟ ଥିଲା ଅତି ଯନ୍ତ୍ରଣାଦାୟକ ଏବଂ ଆପାତତଃ ତାଙ୍କ ପାଇଁ ଅସମ୍ଭବ। କାହିଁକିନା ବାଲେଶ୍ୱର ଜିଲ୍ଲାରୁ ଦଣ୍ଡବତ ହୋଇ ପୁଅ ଯିବ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ, ଯେଉଁ ମାନସିକକୁ ତାଙ୍କର ତିନି ପୁଅ ଭିତରୁ ଜଣେ ପୂରଣ କରିବା କଥା। ମାର ସେଇ ମାନସିକ ପୂରଣ ପାଇଁ ଘରର ମଝିଆ ପୁଅ ସଞ୍ଜୟ ଅଣ୍ଟା ଭିଡ଼ିଛି। ଗତ 23 ତାରିଖ ସନ୍ଧ୍ୟାରୁ ଘରୁ ବାହାରିଛନ୍ତି ସଞ୍ଜୟ। କାନ୍ଧରେ ବ୍ୟାଗ୍, ଖାଲି ପାଦ ସାଙ୍ଗକୁ ଏକ ସ୍ପଞ୍ଜ ନେଇ ଦଣ୍ଡ ପ୍ରଣାମ ପଡ଼ି ପଡ଼ି ଯାଉଛନ୍ତି ଘଟଗାଁ। ସଞ୍ଜୟ ମଙ୍ଗଳବାର ଉଦଳାରେ ପହଞ୍ଚିଥିଲେ।
କଷ୍ଟ ଲାଗୁନି?
ନାଇଁ ଆଜ୍ଞା, କଷ୍ଟ ନାହିଁ। ସେଇ ରାତିରେ ଟିକେ ଶୋଇଲା ବେଳେ ଟିକେ କଷ୍ଟ ଆଉ।
ରାତିରେ କୋଉଠି କେମିତି ଶୋଉଛନ୍ତି?
ଏ ଯେଠି ରହୁଛି ଟିକେ ମାଗି ଖାଇଦେଉଛି ଆଉ।
ଯୋଉଠି ରହୁଛନ୍ତି ମାଗିକି ଖାଇ ଦଉଛନ୍ତି।
ଆଜ୍ଞା।
ଦେଇ ସେଠି ଶୋଉଛନ୍ତି।
ହୁଁ।
ଡର ଲାଗୁନି ରାତି ଅଧରେ ଆପଣ ବି ଯାଉଛନ୍ତି, ରାତିରେ କୋଉଠି ସାପ ବେଙ୍ଗ ଇଏ ରାସ୍ତାରେ ଥିବ?
ନାଇଁ। ନାଇଁ ଆଜ୍ଞା, ଡର ଫର କିଛି ନାହିଁ।
କିଛି ଲାଗୁନି?
ନାଇଁ ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ଯାଇ ପହଞ୍ଚିଯିବେ ଆରାମସେ?
ଆଜ୍ଞା।
ବିଶ୍ୱାସ ଅଛି?
ଆଜ୍ଞା।
ତାଙ୍କ ମା ମାନସିକ କରିଥିଲେ ବୋଲି ଶୁଣାଶୁଣି ଯାହା, କିନ୍ତୁ ସେ ଠାକୁରଙ୍କର ଇଚ୍ଛା ନହେଲେ ଏଇ ଜିନିଷଟା ହେଇପାରିବନି। ଠାକୁରଙ୍କର ଚିନ୍ତା ଇଚ୍ଛା ରହିଛି ବୋଲି ଏଇ ଜିନିଷ ସିଏ ଏତେ ବାଟ ପହଞ୍ଚି ପାରିଛନ୍ତି ଏବଂ ସେ ଭଲରେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବେ। ଠାକୁର ପାଖରେ ପହଞ୍ଚିକି ପୁଣି ମାଆଙ୍କ ପାଖକୁ ଘୁରିବେ। ଭଲରେ ପହଞ୍ଚନ୍ତୁ, ଭଲରେ ଘୁରନ୍ତୁ, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଯେଉଁ ଜିନିଷଟା ହେଉଛି କଳି ଯୁଗରେ ବି ଏଇଟା ଗୋଟେ ହେଇଛି ଜିନିଷ, ଏଇ ଜିନିଷ କେବେ ହେଇନି ଏ ପାଖାପାଖିରେ ବା ଯାହା ଆଜି ଦେଖିତେ ପାଇଲେ ଆମେ ଲୋକଲୋଚନରେ ଯେ ଏଇ ଜିନିଷ ବି ଏବେ ହେଉଛି।
ମାତୃସତ୍ୟ ପାଳନ ପାଇଁ ଏଭଳି ଅସମ୍ଭବ ନିଷ୍ପତ୍ତି ଜାବୁଡ଼ି ଧରି ଯାଉଥିବା ସଞ୍ଜୟକୁ ଦେଖି କିଏ ରାସ୍ତା ପାର୍ଶ୍ୱରେ ହାତ ଯୋଡ଼ି ଜୁହାର ହେଉଛି ତ ପୁଣି କିଏ କାନ୍ଦୁଛି, ଆଉ କିଏ ସଞ୍ଜୟଙ୍କ ସେବା କରିବାକୁ ଆଗକୁ ଚାଲି ଆସୁଛି।
ତାଙ୍କ ମା ମାନସିକ କରିଥିଲେ ନା, ତ ସେଇଥିପାଇଁ ତାଙ୍କ ପୁଅ ପୂରଣ କରତେ ଯାଉଛନ୍ତି ଘଟଗାଁ ତାରିଣୀ। ଆଉ ଏମିତି କେବେ ବି ଆମେ ଦେଖିନେ, ତ ଦେଖିକି ବହୁତ କଷ୍ଟ ଲାଗୁଛୁ। ଆଉ ଯେହେତୁ ଯାଉଛନ୍ତି, ମା ତାଙ୍କୁ ସାହା ହୁଅନ୍ତୁ ଆଉ ଭଲରେ ବି ଯାଇକି ସେ ସ୍ଥାନରେ ପହଞ୍ଚି ଯାଆନ୍ତୁ।
ଏତେ ବାଟ ଆମେ ତ ଦିନେ ବି ଦେଖିନଥିଲୁ, ଆଜି ପ୍ରଥମ ଥର ପାଇଁ ଦେଖୁଛୁ, ହେଲା କି। ଆଉ ସିଏ ଯାଉଛନ୍ତି ଯେଉଁ, ସେ ମା ତାଙ୍କୁ ନେଇକି ଭଲରେ ଭଲରେ ପହଞ୍ଚେଇ ଦେବେ। ସିଏ ବି ଆମର ଗୋଟେ ପୁଅ, ହେଲା କି। ସିଏ ଆମର ବି ପୁଅ, ସମସ୍ତଙ୍କର ପୁଅ, ଆମେ ସମସ୍ତଙ୍କର ବି ମା, ହେଲା। ସେ ଭଲରେ ଭଲରେ ଯାଇକି ପହଞ୍ଚିଯିବେ, ତାଙ୍କୁ ମା ନେଇକି ପହଞ୍ଚେଇ ଦେବେ। ଡୋରି ଲାଗିଯାଇଛି ପୁରାପୁରି।
ଆଜିର କଳୁଷିତ ସମାଜରେ ମା ଓ ପୁଅକୁ ନେଇ ଅନେକ ଅପରାଧ ସାମ୍ନାକୁ ଆସୁଥିବା ବେଳେ ସଞ୍ଜୟ ନିଜ ମାଙ୍କ ବଚନ ପୂରଣ ପାଇଁ ଏଭଳି ନିଷ୍ପତ୍ତି ନେବା ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।